ଗାଡ଼କଣରେ ବୋମା ମାଡ଼। କେନ୍ଦ୍ରୀୟ ବିଦ୍ୟାଳୟ 3 ମେନ୍ ଗେଟ୍ ଆଗରେ ଫୁଟିଛି ବୋମା। ବୋମା ବିସ୍ଫୋରଣରେ ଥରିଛି ସ୍ଥାନୀୟ ଅଞ୍ଚଳ ଏବଂ ସ୍କୁଲ। ସକାଳ 8ଟା ବେଳେ ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। ଦୁର୍ବୃତ୍ତମାନେ ଅନ୍ୟ ଆଡ଼େ ନେଇ ଯାଉଥିବା ସମୟରେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସର ଛାନଭିନ୍ ଜାରି ରହିଛି। ତେବେ କିଛି ବଡ଼ ଅପରାଧ କରିବା ପାଇଁ ଏହି ବିସ୍ଫୋରକ ସେମାନେ ନେଇ ଯାଉଥିବା ଅନୁମାନ କରୁଛି ପୋଲିସ। କିନ୍ତୁ କିଏ କେଉଁ ସ୍ଥାନକୁ କେଉଁ ଉଦ୍ଦେଶ୍ୟ ନେଇ ବୋମା ନେଇ ଯାଉଥିଲେ, ତାର ବର୍ତ୍ତମାନ ପୋଲିସ ଛାନଭିନ୍ କରୁଛି। ସ୍ଥାନୀୟ ଅଞ୍ଚଳର ଏକାଧିକ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ କରୁଛି ଯେ ସକାଳ 8ଟା ସମୟରେ ଏହି ରାସ୍ତା ଦେଇ କେଉଁ କେଉଁ ଗାଡ଼ି ସବୁ ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ସହଯୋଗୀ ସୁନୀଲ ନାୟକ ରହୁଛନ୍ତି। ସୁନୀଲ, କ'ଣ ରହୁଛି ଅଧିକ ସୂଚନା? ବର୍ତ୍ତମାନ ପୋଲିସର ତଦନ୍ତରୁ କିଛି ସୁରାକ ମିଳିଲାଣି?
ଦେଖନ୍ତୁ, ଯୋଉ ଗାଡ଼କଣରେ ଯୋଉ ବୋମା ମାଡ଼ ହେଇଛି ଏବଂ ଇଏ ଆଉ ଗୋଟିଏ ତଥ୍ୟ ଆସୁଛି ସାମ୍ନାକୁ ଯେ ଦୁଇଟି ବୋମା ବର୍ତ୍ତମାନ ଫୋପଡ଼ା ଯାଇଛି ଏବଂ ଏଠି ଘଟଣାସ୍ଥଳ ଆପଣ ଦେଖିପାରୁଥିବେ, ବରିଷ୍ଠ ଅଧିକାରୀମାନେ ଯାଞ୍ଚ ଗୋଟିଏ ଯାଞ୍ଚକର୍ତ୍ତାମାନେ ଆସିଛନ୍ତି, ଯେଉଁମାନେ କି ଯାଞ୍ଚ କରୁଛନ୍ତି ଫାଟକ ଏବଂ ମେନ୍ ଗେଟ୍, ସ୍କୁଲ ଭିତର ଆପଣ ଦେଖିପାରୁଥିବେ। ଇଏ ନ୍ୟାସନାଲ ଇନଭେଷ୍ଟିଗେଟିଂ ଏଜେନ୍ସିର ଅଧିକାରୀମାନେ ଅଛନ୍ତି। ଏନ୍ଆଇଏ ଏଠି ପହଞ୍ଚିଛି, ଇଏ ବଡ଼ ଖବର ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ। ଏ ଏନ୍ଆଇଏ ପହଞ୍ଚିଛି ବର୍ତ୍ତମାନ ଟିମ୍, ଗୋଟିଏ ଚାରିଜଣିଆ ଟିମ୍ ବର୍ତ୍ତମାନ ଏଠି ପହଞ୍ଚନ୍ତି, ତିନି ଜଣିଆ ଟିମ୍ ବର୍ତ୍ତମାନ ପହଞ୍ଚନ୍ତି, ଇଏ ତଦାରଖ କରୁଛନ୍ତି। ସାଂଘାତିକ ଘଟଣା ନିହାତି ଭାବରେ କୋଉଠି କୋଉଠି କେଭି ସ୍କୁଲ ପାଖରେ ଏଇଭଳି ଘଟଣା ଇଏ ମାନେ ଗୋଟେ ପ୍ରକାର ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ଯୋଉ ସୁରକ୍ଷା ଦୃଷ୍ଟିକୋଣରୁ ଇଏ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି ଆପଣ ଦେଖିପାରୁଥିବେ। ଇଏ ସିଧାସଳଖ ଏ ଦୃଶ୍ୟ ଆମେ ଦେଖାଉଛୁ ଯେ କୋଉଭଳି ଭାବରେ ଏଠି ତନା ଘନା ଆରମ୍ଭ ହୋଇଗଲାଣି। ସକାଳେ ଯୋଉ ଆରପିଏଫ ର ବରିଷ୍ଠ ଡିଆଇଜି ରାଙ୍କର ଅଧିକାରୀ ଆସିଛନ୍ତି, ସେ ଯାଞ୍ଚ କରିଛନ୍ତି ଏବଂ ଏବେ ଏନ୍ଆଇଏ ର ଟିମ୍ ସକାଳେ ଆରପିଏଫ ଯୋଉ ଆଇଆରପିଏଫ ଅଛନ୍ତି ଏବଂ ଏଠି ଏନ୍ଆଇଏ ଆପଣ ଦେଖିପାରୁଥିବେ, ଏମାନେ ସବୁ କିଛି ଛୋଟ ଛୋଟ ଜିନିଷ ଯାଞ୍ଚ କରୁଛନ୍ତି। ବଡ଼ ଖବର ଆପଣ ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଯେ ଏନ୍ଆଇଏ କୋଉଭଳି ଭାବରେ ଏଠି ମାରାଥନ ଜେରା କରୁଛି। ଲଗାତାର ଅଫିସର ମାନେ ସବୁ ଗଳି ଯାଞ୍ଚ କରୁଛନ୍ତି, ସ୍କୁଲର ସବୁ କର୍ଣ୍ଣର ଯାଞ୍ଚ କରୁଛନ୍ତି ଏବଂ ଯାହା କିଛି ସୁରାକ ମିଳିବ, କାରଣ ସିକ୍ୟୁରିଟି ରିଜନ ରହିଛି ଏବଂ କ'ଣ ପାଇଁ ଏଠି ଇଏ ମଧ୍ୟ ପ୍ରଶ୍ନ, ଏନ୍ଆଇଏ ଏଠିକି କ'ଣ ପାଇଁ ଆସିଛି, ଏଠି କ'ଣ ଏମିତି ଘଟଣା ଘଟିଛି, କେଉଁ କ୍ଲୁ ଆଧାରରେ ଆସିଛି ଏବଂ ଏଠି କ'ଣ କ'ଣ ମିଳିଛି। କାରଣ ପ୍ରଥମେ ଯେତେବେଳେ ରେଲୱେ ପୋଲିସର ବରିଷ୍ଠ ଅଧିକାରୀ ସକାଳୁ ଆସି ଗୋଟିଏ ଟିମ୍ ଯାଞ୍ଚ କରିଛନ୍ତି, ଏବେ ଏନ୍ଆଇଏ ଆସିଛନ୍ତି। ଇଏ ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ ଏବଂ ଇଏ ଦୃଶ୍ୟ ଆମେ ଏଥିରୁ ବୟାନ ହେଉଛି ଯେ କେତେ ଗୁରୁତର ରହିଛି ଏ ଘଟଣା ଏବଂ କେତେ ସେନ୍ସିଟିଭ ମଧ୍ୟ ରହିଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଇଏ ଟିଭି ସ୍କ୍ରିନରେ ଯେ ବର୍ତ୍ତମାନ ସବୁ କିଛି ଜିନିଷ ଯାଞ୍ଚ ହେଉଛି, ଯୋଉଠି ବ୍ଲାଷ୍ଟ ହେଇଛି ସେ ପଏଣ୍ଟରୁ ଆରମ୍ଭ କରି ତା ପେରିଫେରି, ସ୍କୁଲ ମାନେ ଭିତର ଏବଂ ଯୋଉଠି ଦେଖୁଥିବେ ଏଠି ଯାହା କିଛି ଏଭିଡେନ୍ସ ସେ କଲେକ୍ଟ କରିବା କଥା କଲେକ୍ଟ କରୁଛନ୍ତି ଏବଂ ପଚରାଉଚରା ମଧ୍ୟ ଆରମ୍ଭ ହବ। ସାଇଡରେ କିଏ କୋଉଠି କ'ଣ କେତେବେଳେ ପ୍ୟାରେଣ୍ଟସ ମାନେ ଛାଡ଼ିକି ଯାଇଥିଲେ, ସେ ସମୟର ସ୍ଥିତି କ'ଣ ଥିଲା ଆଉ ଏବେ କ'ଣ ସ୍ଥିତି ରହିଛି ଏବଂ ବ୍ଲାଷ୍ଟ ବେଳେ କ'ଣ ଥିଲା, ସିସିଟିଭି ଅଛି ନା ନାହିଁ ଏବଂ ସେ ସମୟରେ କିଛି ସନ୍ଦିଗ୍ଧ କାର୍ଯ୍ୟ ତାଙ୍କୁ ମାଲୁମ ଥିଲା। ଦେଖନ୍ତୁ, ଆମେ ଯାହା କହୁଥିଲୁ ସେଇଆ ହିଁ ଘଟୁଛି। କିଛି ପଚରା ଉଚରା ପାଇଁ କି ଯାଉଛନ୍ତି ଏ ପାଖ ପଡ଼ୋଶୀଙ୍କ ଘରକୁ। ବର୍ତ୍ତମାନ ଏନ୍ଆଇଏ ର ଯୋଉ ସ୍ପେଶାଲ ଟିମ୍ ବର୍ତ୍ତମାନ ଯାଉଛି ସେଠିକି। ଇଏ ମାନେ ଦେଖୁଥିବେ ଦୃଶ୍ୟ, ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନରେ ଯେ କୋଉଭଳି ଭାବରେ ଇଏ ଯାଞ୍ଚ ପ୍ରକ୍ରିୟା ମାରାଥନ ହଉଛି ଏବଂ ଏଥିପାଇଁ କି ତିନି ଜଣିଆ ଟିମ୍ ଏଠାରେ ମହଜୁଦ ଅଛନ୍ତି, ଆଉ ଜଣେ ଅଛନ୍ତି ସେପଟେ ଯୋଉ ଭିତରେ ସ୍କୁଲ ପ୍ରିମିସେସରେ ଏବଂ ଏପଟେ ଯୋଉମାନେ ସାମ୍ପଲ କଲେକ୍ଟ କରୁଛନ୍ତି ସେ ବ୍ଲାଷ୍ଟ ପରର ବ୍ଲାଷ୍ଟ ହୋଇବା ପରେ ସେଥିରୁ କ'ଣ କ'ଣ ବାହାରିଥିଲା ମେଟେରିଆଲ ସେଗୁଡ଼ିକୁ କଲେକ୍ଟ କରିଛନ୍ତି। ନିଜେ ଘଟଣାସ୍ଥଳରେ ଆସିଛନ୍ତି, ଦୁଇ ଦୁଇଟି ଏଜେନ୍ସିଜ ଆସିଛନ୍ତି ଯାଞ୍ଚ କରିବା ପାଇଁ କି। ଏବଂ ଦେଖୁଥିବେ ଇଏ ହେଉଛି ଗୋଟିଏ କଲୋନୀ ରେସିଡେନ୍ସିଆଲ ଏରିଆ ଏବଂ ପଚରା ଉଚରା ପାଇଁ କି କାହାକୁ ବି ଆଖପାଖ ଲୋକଙ୍କୁ ଭିତରକୁ ଯାଉଛନ୍ତି। ତାଜା ଏକ୍ସକ୍ଲୁସିଭ।
ନିହାତି ଭାବରେ ମଞ୍ଚେଶ୍ୱର ପୋଲିସ ସହିତ ବର୍ତ୍ତମାନ ଏନ୍ଆଇଏର ଟିମ୍ ପୁରା ଛାନଭିନ୍ କରୁଛନ୍ତି। ଏ ଘଟଣା ପଛରେ କାହାର ହାତ ରହିଛି, କ'ଣ ରହିଥିଲା ଉଦ୍ଦେଶ୍ୟ, ଇଏ ସବୁକୁ ନେଇ ସିସିଟିଭି ଆଧାରରେ ମଧ୍ୟ ଯାଞ୍ଚ ଚାଲିଛି। ବହୁତ ବହୁତ ଧନ୍ୟବାଦ ସୁନୀଲ ନାୟକ।